ଇସ୍ରାଏଲ-ଇରାନ ବିବାଦ ପ୍ରସଙ୍ଗ, ଜାତିସଂଘ ନିରାପତ୍ତା ପରିଷଦ ଡାକିଲା ଜରୁରୀ ବୈଠକ। ଇରାନର ୩ଟି ଆଣବିକ କେନ୍ଦ୍ର ଉପରେ ହମଲା କରିଥିଲା ଆମେରିକା। ମଧ୍ୟପ୍ରାଚ୍ୟ ସଙ୍କଟ ଟାଳିବାକୁ ଜାତିସଂଘର ଉଦ୍ୟମ ଇଏ ଦେଖିବାକୁ ମିଳୁଛି। ଏକାଠି ହେବାରେ ଲାଗିଛନ୍ତି ଆମେରିକା ଏବଂ ବିରୋଧୀ ଶକ୍ତିମାନେ। ଅନ୍ୟପଟେ ଆମେରିକା ବିରୁଦ୍ଧରେ ଏକାଠି ହୋଇଛନ୍ତି ଇସଲାମିକ ରାଷ୍ଟ୍ର ସମସ୍ତ। ମଧ୍ୟପ୍ରାଚ୍ୟ ସଙ୍କଟ ଟାଳିବାକୁ ଜାତିସଂଘର ଉଦ୍ୟମ ଦେଖିବାକୁ ମିଳିଛି। ଇରାନ ଓ ଇସ୍ରାଏଲ ବିବାଦ ପ୍ରସଙ୍ଗ, ଜାତିସଂଘ ନିରାପତ୍ତା ପରିଷଦର ବୈଠକ, ଯେଉଁ ଜରୁରୀ ବୈଠକ ଡକାଯାଇଛି। ଇରାନର ୩ଟି ଆଣବିକ କେନ୍ଦ୍ର ଉପରେ ହମଲା କରିଥିଲା ଆମେରିକା। ମଧ୍ୟପ୍ରାଚ୍ୟ ସଙ୍କଟ ଟାଳିବାକୁ ଜାତିସଂଘର ଉଦ୍ୟମ ଦେଖିବାକୁ ମିଳିଛି। ନିରାପତ୍ତା ପରିଷଦର ଜରୁରୀ ବୈଠକ ଡକାଯାଇଛି। ଏକାଠି ହେବାରେ ଲାଗିଛନ୍ତି ଆମେରିକା ବିରୋଧୀ ଶକ୍ତି, ବିରୋଧୀ ରାଷ୍ଟ୍ର ଯେଉଁମାନେ ରହିଛନ୍ତି ସମସ୍ତେ ଏକାଠି ହୋଇଛନ୍ତି ଏବଂ ବର୍ତ୍ତମାନ ସମସ୍ତ ଇସଲାମିକ ରାଷ୍ଟ୍ର ସଂଘ ଏକାଠି ହୋଇ ଆମେରିକାର ବିରୋଧୀ ହୋଇଛନ୍ତି। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆମେ କହିପାରିବା। ମଧ୍ୟପ୍ରାଚ୍ୟ ଜଳୁଥିବା ସମୟରେ ଗୋଟିଏ ପରେ ଗୋଟିଏ ଇଏ ତାଜା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଇସ୍ରାଏଲ-ଇରାନ ବିବାଦ ପ୍ରସଙ୍ଗରେ ଜାତିସଂଘ ନିରାପତ୍ତା ପରିଷଦ ବର୍ତ୍ତମାନ ଜରୁରୀ ବୈଠକ ଡାକିଛି। ଇରାନର ୩ଟି ଆଣବିକ କେନ୍ଦ୍ର ଉପରେ ହମଲା କରିଥିଲା ଆମେରିକା।